ତୁମ ସାମ୍ନାରେ ତିନୋଟି ଜିନିଷ ଥୁଆ ହେଇଛି, ଗୋଟେ କପରର ତାର, ଗୋଟେ ପେନସିଲ ଆଉ ଏକ କାଠର ଷ୍ଟିକ୍। ଏଇ ତିନୋଟି ଭିତରୁ କିଏ ବିଦ୍ୟୁତ ପରିବହନ କରିପାରିବ? Hey everyone, welcome to Pathshala. ମୁଁ ନା ରିତେଶ। ଆଜି ଆମମାନେ ଧାତୁ ଓ ଅଧାତୁର ଭୌତିକ ଧର୍ମ ବିଷୟରେ ଡିସ୍କସନ କରିବା। ଜାଣିବା କିପରି ଅଧିକାଂଶ ଧାତୁ ଏବଂ ଅଧିକାଂଶ ଅଧାତୁ ନିଜର ଭୌତିକ ଧର୍ମ ପାଳନ କରନ୍ତି ୱିଥ୍ ସମ୍ ଏକ୍ସେପସନ୍। ଏଇ ଏକ୍ସେପସନ୍ ଗୁଡ଼ିକ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ହିଁ ଅଧିକ ଇମ୍ପୋର୍ଟାଣ୍ଟ। ପ୍ରଥମ ଭୌତିକ ଧର୍ମଟି ହେଲା ଉଜ୍ଜଳତା ବା ଲଷ୍ଟର। ବିଶୁଦ୍ଧ ଅବସ୍ଥାରେ ପ୍ରତ୍ୟେକ ଧାତୁର ପୃଷ୍ଠ ଚକଚକ କରିଥାଏ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା ବା ମେଟାଲିକ ଲଷ୍ଟର କୁହାଯାଏ। ସୁନା, ରୂପା, କପର ପରି ଧାତୁ ଗୁଡ଼ିକ ଚକଚକ ମାରୁଥିଲା ବେଳେ ସଲଫର ଏବଂ କୋଇଲା ପରି ଅଧାତୁ ଗୁଡ଼ିକ ଭିତରେ ସାଇନ୍ ନଥାଏ। ନେକ୍ସଟ ପ୍ରପର୍ଟି ହେଲା ଦୃଢ଼ତା ବା ହାର୍ଡନେସ୍। ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ ଥାନ୍ତି। ସାଧାରଣତଃ ଏଥିପାଇଁ କହିଲି କାହିଁକିନା ସୋଡିୟମ ଏବଂ ପୋଟାସିୟମ ଧାତୁ ହେଲେ ସୁଦ୍ଧା ବହୁତ ସଫ୍ଟ ଥାନ୍ତି। ତାକୁ ଆମେମାନେ ଛୁରୀ ସାହାଯ୍ୟରେ ବି କାଟି ଦେଇପାରିବା। ସଲଫର ଏବଂ ଫସ୍ଫରସ୍ ପରି ଅଧାତୁ ଗୁଡ଼ିକ ସଫ୍ଟ ଥାନ୍ତି ଏବଂ ବହୁତ ସହଜରେ ଭାଙ୍ଗିଯାଆନ୍ତି। ଧାତୁକୁ ଆଘାତ କରି କରି ଆମେ ତାକୁ ଏକ ପତଳା ଚଦରରେ ପରିଣତ କରିପାରିବା। ଏହି ଗୁଣକୁ ଧାତୁର ନମନୀୟତା ବା ମାଲେଆବିଲିଟି ବୋଲି କୁହାଯାଏ। ସୁନା ଓ ରୂପାର ନମନୀୟତା ଗୁଣ ସର୍ବାଧିକ। ହେଲେ ଅଧାତୁ ଗୁଡ଼ିକୁ ଯଦି ଆମେ ଆଘାତ ଦେବା, ସେଗୁଡ଼ିକ ଭାଙ୍ଗିଯିବେ। ଧାତୁକୁ ଯଦି ଆମେ ଟାଣିବା, ସିଏ ଏକ ତାରର ରୂପ ମଧ୍ୟ ନେଇଯିବ। ଧାତୁରୁ ତାର ବାହାରିବା ଗୁଣକୁ ତାର ତନ୍ୟତା ବା ଡକ୍ଟିଲିଟି କୁହାଯାଏ। ସୁନାର ଏହି ତନ୍ୟତା ଗୁଣ ସବୁଠୁ ଅଧିକ। 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। କପର ଏବଂ ଆଲୁମିନିୟମର ତାରକୁ ଆମେମାନେ ଇଲେକ୍ଟ୍ରିକ କେବୁଲରେ ବ୍ୟବହାର କରିଥାଉ। ଧାତୁର ନମନୀୟତା ଏବଂ ତନ୍ୟତା ଗୁଣ ଯୋଗୁଁ ସେ ଆମର ଦୈନନ୍ଦିନ ଜୀବନରେ ବହୁତ ସାରା କାମରେ ଆସେ। ଧାତୁ ଗୁଡ଼ିକ ତାପ ଏବଂ ବିଦ୍ୟୁତର ସୁପରିବାହୀ। କପର ବ୍ୟବହାର ଇଲେକ୍ଟ୍ରିକ ତାରରେ ହୋଇଥାଏ ଏବଂ ଆଲୁମିନିୟମକୁ ବାସନକୁସନ ବନାଇବାରେ ବ୍ୟବହାର କରାଯାଇଥାଏ। ଧାତୁ ଗୁଡ଼ିକ ମଧ୍ୟରୁ ରୂପା ଏବଂ ତମ୍ବା ହେଉଛନ୍ତି ସବୁଠାରୁ ଉତ୍ତମ ତାପ ପରିବାହୀ। ଲେଡ୍ ଏବଂ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ଅଧିକାଂଶ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ହେଲେ ଗ୍ରାଫାଇଟ୍, ଯିଏକି କାର୍ବନର ହିଁ ଏକ ଡିଫରେଣ୍ଟ ରୂପ, ସିଏ ବିଦ୍ୟୁତ ସୁପରିବାହୀ। ତେଣୁକରି କେବେ ବି ପେନସିଲକୁ ଇଲେକ୍ଟ୍ରିକ ସୁଇଚ ବୋର୍ଡରେ ଗେଞ୍ଜିବନି, ନହେଲେ ସକ୍ ଖାଇବାର ପୁରା ଚାନ୍ସେସ୍ ଅଛି। ଗୋଟେ ଧାତୁ ଖଣ୍ଡକୁ ଯେତେବେଳେ ଆମେମାନେ ବାଡଉଛନ୍ତି, ସେଥିରୁ ଏକ ଭାଇବ୍ରେଟିଂ ସାଉଣ୍ଡ ସୃଷ୍ଟି ହୋଇଥାଏ। ଧାତୁର ଏଇ ଗୁଣକୁ ଆମେମାନେ ସୋନୋରିଟି କହିଥାଉ। ଆଉ ଏଇଥିପାଇଁ ହିଁ ମନ୍ଦିରର ଘଣ୍ଟା ଏବଂ ସ୍କୁଲର ଘଣ୍ଟି ଧାତୁରୁ ବନା ହେଇଥାଏ। ଏବେ କିଛି ଇମ୍ପୋର୍ଟାଣ୍ଟ ଏକ୍ସେପସନ୍ସ ବିଷୟରେ କଥା ହେବା। ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ହିଁ ରୁହନ୍ତି। ସାଧାରଣତଃ ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ହେଲେ ଗ୍ୟାଲିଲିୟମ ଏବଂ ସିସିୟମ ଧାତୁ ହେଲେ ସୁଦ୍ଧା ତାଙ୍କ ଗଳନାଙ୍କ ଏତେ କମ୍ ଯେ ତାଙ୍କୁ ପାପୁଲିରେ ରଖିଲେ ସେମାନେ ତରଳିଯିବେ। ଆୟୋଡିନ ଏକ ଅଧାତୁ ହେଲେ ମଧ୍ୟ ଏହାର ଔଜ୍ଜଲ୍ୟ ରହିଛି। କାର୍ବନ ଏକ ଅଧାତୁ ଏବଂ ଏହା ବିଭିନ୍ନ ରୂପରେ ଉପସ୍ଥିତ ଥାଏ। ପ୍ରତ୍ୟେକ ରୂପକୁ ଆମେ ଏହାର ଆଲୋଟ୍ରପ୍ ବା ଅପର ରୂପ କହିଥାଉ। ହୀରା ହେଉଛି କାର୍ବନର କଠିନତମ ପ୍ରାକୃତିକ ଅପର ରୂପ, ଯାହାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବହୁତ ଅଧିକା। କାର୍ବନର ଅନ୍ୟତମ ଅପର ରୂପ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରିପାରେ ବୋଲି କିଛି ସମୟ ଆଗରୁ ହିଁ ଆମେମାନେ ଡିସ୍କସନ କଲେ। ତ ଆଜି ଆମେମାନେ କ'ଣ ଶିଖିଲେ? ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ, ଯାହାକୁ ଆମେମାନେ ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା କହିଥାଉ। ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼ ବା ଶକ୍ତ ଥାନ୍ତି। ଧାତୁ ଗୁଡ଼ିକୁ ଆଘାତ କଲେ ତାହା ପତଳା ଚଦର ପରି ହେଇଯାଏ, ଯାହାକୁ ଧାତୁର ନମନୀୟତା ବୋଲି କୁହାଯାଏ। ଧାତୁକୁ ଟାଣି ସେଥିରୁ ତାର ମଧ୍ୟ ଗଢ଼ାଯାଇଥାଏ, ଯାହାକୁ କି ତାର ତନ୍ୟତା ଗୁଣ ବୋଲି କୁହାଯାଏ। ଧାତୁ ଗୁଡ଼ିକ ବିଦ୍ୟୁତ ଏବଂ ତାପର ସୁପରିବାହୀ ଅଟନ୍ତି ଏବଂ ସେଗୁଡ଼ିକୁ ଆଘାତ କଲେ ସେଥିରୁ ଏକ ଭାଇବ୍ରେଟିଂ ସାଉଣ୍ଡ ମଧ୍ୟ ସୃଷ୍ଟି ହୋଇଥାଏ। I Hope ଏବେ ତୁମେ ଭିଡ଼ିଓର ଆରମ୍ଭରେ କରାଯାଇଥିବା ପ୍ରଶ୍ନର ଉତ୍ତରକୁ ବହୁତ ସହଜରେ ଦେଇପାରିବ। ନିଜ ଆନ୍ସରକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you for watching and see you in the next one.